ଲକ୍ଷ୍ୟ ଆଗରେ ହାର ମାନୁଛି ଅକ୍ଷମ। ଦିବ୍ୟାଙ୍ଗ ହୋଇ ଖେଳୁଛନ୍ତି ଫୁଟବଲ, ଦୌଡ଼ି ଦୌଡ଼ି କରୁଛନ୍ତି ଗୋଲ। ସ୍ୱପ୍ନ ରହିଛି ଆଗକୁ ଭଲ ଖେଳାଳି ହେବେ। ଫୁଟବଲ ଦେଖିଲେ ଗୋଡ଼ ଆପେ ଆପେ ଦୌଡ଼ିବାରେ ଲାଗେ। ଥରେ ଫିଲ୍ଡକୁ ଓହ୍ଲାଇଲେ ଖାଲି ଗୋଲ ଉପରେ ଗୋଲ। ସଞ୍ଜ ବୁଡ଼ିଲେ ବି ଖେଳ ସରେ ନାହିଁ ସଂଜୀବର। ମନରେ ଦୃଢ ଇଚ୍ଛା, ଆଗକୁ ଭଲ ଖେଳି ଦେଶ ପାଇଁ ପଦକ ଆଣିବେ। ଫୁଟବଲ ଖେଳିବାକୁ ପ୍ରତିଦିନ ଦୌଡ଼ି ଆସନ୍ତି ସଂଜୀବ। ଶାରୀରିକ ଅକ୍ଷମତା ତାଙ୍କ ଆଗରେ ଫିକା ପଡ଼ିଛି, ତାଙ୍କୁ ଅଟକାଇ ପାରିନି କୌଣସି ବାଧାବିଘ୍ନ। ଥରେ ନଜର ପକାନ୍ତୁ ଏ କୁନି ପୁଅର ଖେଳକୁ। ସାଧାରଣ ପିଲା ବି ତାଙ୍କ ଆଗରେ କିଛି ନୁହେଁ। ସମସ୍ତଙ୍କୁ ପଛରେ ପକାଇ ଫୁଟବଲ ପଛରେ ଧାଉଁଛନ୍ତି ଜୟପୁରର ଷଷ୍ଠ ଶ୍ରେଣୀର ଛାତ୍ର ସଂଜୀବ। ଜାତୀୟ କ୍ରୀଡ଼ା ଦିବସରେ ତାଙ୍କୁ ଦେଖିଲେ ଗୋଟେ କଥା ମନକୁ ଆସେ, ଯବ୍ ତକ୍ ଗୋଲ ନେହିଁ ତବ୍ ତକ୍ ଛୋଡେଙ୍ଗେ ନେହିଁ। ଏ ହେଉଛି ଜୟପୁରର ସଂଜୀବ, ଷଷ୍ଠ ଶ୍ରେଣୀର ଛାତ୍ର। ସାଥୀ ଖେଳାଳିଙ୍କ ସହ ମିଶି ଖେଳୁଛନ୍ତି ଫୁଟବଲ। ଷ୍ଟ୍ରୋକ୍, ଡିଫେନ୍ସ ସବୁଥିରେ ମାହିର। ବଲ୍କୁ ଗୋଲରେ ପରିଣତ କରିବା ଏବେ ନୂଆ ନୂଆ ଶିଖୁଛନ୍ତି, କିନ୍ତୁ ଆଗକୁ ଆହୁରି ଖେଳିବେ, କେମିତି ଅନ୍ୟକୁ ମାତ୍ ଦେବେ ସେ ଲକ୍ଷ୍ୟରେ ବଢ଼ୁଛନ୍ତି ସଂଜୀବ।
ନା ଆଉ କ'ଣ ଖେଳିବୁ?
ଫୁଟବଲ।
ଫୁଟବଲ କାହିଁକି ଖେଳୁଛୁ?
ଭଲ ଲାଗିବ। ଶିଖୁଛୁ।
ଶିଖୁଛୁ ନା ନାଇଁ? ଫୁଟବଲ ଶିଖିକି କ'ଣ କରିବୁ?
ଖେଳିବି।
ଖେଳିବୁ? ବଡ଼ ହେଲେ ଖେଳିବୁ? କୋଉଠି କୋଉଠି ଯିବୁ?
ଯୋଉଠି ଯିବି।
ଅନ୍ୟପଟେ ସଂଜୀବଙ୍କ ଖେଳ ଦେଖି ସ୍ଥାନୀୟ ଲୋକ କହିଛନ୍ତି, ଯଦି ସରକାରୀ ସ୍ତରରେ ସହାୟତା କିମ୍ବା ଟ୍ରେନିଂ ମିଳନ୍ତା ତାହେଲେ ସଂଜୀବ ଆହୁରି ଆଗକୁ ବଢ଼ିବେ।
ଭଲ ଜନ୍ମ ଭଲ ଥିଲା, କିନ୍ତୁ ଗୋଟେ ହାଦସା ଆକ୍ସିଡେଣ୍ଟରେ ତା ଗୋଡ଼ଟା ଇଞ୍ଜର୍ଡ଼ ହେଇକି ତାକୁ କୌଣସି ରିକଭରି ହେଲାନି। ସେ ଗୋଡ଼ଟା ସେମିତି ରହିଗଲା ହ୍ୟାଣ୍ଡିକ୍ୟାପ୍ ହେଇକି। ତାକୁ ଏପର୍ଯ୍ୟନ୍ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଲେ ମିଳିନି, ଦୁଃଖର ବିଷୟ। କିନ୍ତୁ ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ଖେଳୁଛି, ତା ପ୍ରତି କୌଣସି ସ୍କୋପ୍ ମିଳୁନି। ସେଇଟା ଆମକୁ ଦେଖିଲେ ମଧ୍ୟ ଲଜ୍ଜା ଲାଗୁଛି, ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। ସେଇଟା ଗୋଟେ ଭଗବାନ ଗଡ୍ ଆଣ୍ଡ ଗିଫ୍ଟ ଯେଉଁଟା କୁହାଯାଏ। ଆଉ ଭଗବାନଙ୍କର ଆଶୀର୍ବାଦ କି ସେ ସଦାବେଳେ ଏମିତି ଥାଉ ଆର୍ ଭଲରେ ହସ ଖୁସି ରହୁଛି, ଦେଖିଲେ ଖୁସି ଲାଗୁଛି। କିନ୍ତୁ ତା ପ୍ରତି କିଛିଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ସାହାଯ୍ୟ ହେଲେ ଆମେ ମଧ୍ୟ ଖୁସି ହେଇଥାନ୍ତୁ।
ସଂଜୀବଙ୍କ ଏପରି ଖେଳ ଦେଖି ସମସ୍ତେ ତାଜୁବ, କାରଣ ଏତେ ଅଳ୍ପ ବୟସରେ ଫୁଟବଲ ଖେଳିବା ପାଇଁ ତାଙ୍କ ଇଚ୍ଛା ଏବେ ତାଙ୍କୁ ଅନ୍ୟଠୁ ଭିନ୍ନ କରିଛି। କେବଳ ଯେ ଫୁଟବଲ ଖେଳୁଛନ୍ତି ତାହା ନୁହେଁ, ମଝିରେ ମଝିରେ ପଲ୍ଟି ବି ମାରୁଛନ୍ତି ସଂଜୀବ। ତେବେ ସଂଜୀବ ଆଗକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ ଏବଂ ଭଲ ଖେଳାଳି ଭାବେ ନିଜର ପରିଚୟ ସୃଷ୍ଟି କରୁ ବୋଲି ସମସ୍ତେ ଆଶା ରଖିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।